ସାମ୍ବାଦିକମାନଙ୍କ ସମ୍ମାନ, ସୁରକ୍ଷା ଓ ଅଧିକାର ପାଇଁ ବିଧାନସଭା ଚାଲ ଡାକରା ଦେଇ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ଆରମ୍ଭ କରିଛି ତାର ସାଂଗଠନିକ ବୈଠକ। ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠରୁ ଶୁଭାରମ୍ଭ କରି ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ଜିଲ୍ଲା ସାଂଗଠନିକ ବୈଠକ ଆଜି କଟକର ସର୍କିଟ ହାଉସରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡିଏମ୍ଏମ୍ର ସମ୍ପାଦକ କାହ୍ନା ନାୟକ, ଯୁଗ୍ମ ସମ୍ପାଦକ ପ୍ରସନ୍ନ ଦାସ, ଉପସଭାପତି ଶଙ୍କର୍ଷଣ ମହାପାତ୍ର ପ୍ରମୁଖ ଅତିଥି ଭାବେ ଓ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସମ୍ପାଦକ ଶୈଳେଶ ବର୍ମା, ସମାଜସେବୀ ତଥା ସାମ୍ବାଦିକ ତାପସ ସାମଲ, ଗାନ୍ଧୀବାଦୀ ବିଶ୍ୱଜିତ ସୂର୍ଯ୍ୟବଂଶୀ ପ୍ରମୁଖ ଉପସ୍ଥିତ ରହିଥିଲେ। କଟକ ଶାଖା ଓଡିଏମ୍ଏମ୍ର ନେତୃତ୍ୱ ନେଉଥିବା ସାମ୍ବାଦିକ ଶିବୁ ପଟ୍ଟନାୟକ ସଭାର ସଭାପତିତ୍ୱ କରିଥିଲେ। ବର୍ତ୍ତମାନର ଡିଜିଟାଲ ଯୁଗରେ ସୋସିଆଲ ମିଡିଆ, ନ୍ୟୁଜ୍ ଚ୍ୟାନେଲ ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାର ସବୁବେଳେ ଟିଭି, ପ୍ରିଣ୍ଟ ମିଡିଆକୁ ସବୁ ପ୍ରକାର ସୁବିଧା ସୁଯୋଗ ଦେଇ ଆସୁଛନ୍ତି। କିନ୍ତୁ ସୋସିଆଲ ମିଡିଆ, ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକ ଖବର ପ୍ରସାରଣରେ ମୁଖ୍ୟ ଭୂମିକା ଗ୍ରହଣ କରି ଆସୁଥିବା ବେଳେ ସରକାର ଏହା ଉପରେ କିଛି ନୀତି ନିୟମ ଆଣୁନାହାନ୍ତି କି ଏହି ସାମ୍ବାଦିକମାନଙ୍କ ପାଇଁ କୌଣସି ସରକାରୀ ସୁବିଧା ଉପଲବ୍ଧ କରାଉନାହାନ୍ତି। ସେଥିପାଇଁ ଓଡିଏମ୍ଏମ୍ ବହୁତ ଶୀଘ୍ର ବଡ଼ ଧରଣର ଆନ୍ଦୋଳନ କରିବାକୁ ଯାଉଛି। ଡିଜିଟାଲ ମିଡିଆ ସାମ୍ବାଦିକର ହକ୍ ପାଇଁ ସରକାରଙ୍କ ଠାରୁ ନ୍ୟାଯ୍ୟ ଦାବି ହାସଲ ପାଇଁ ବିଧାନସଭା ଚାଲ ଡାକରା ଦେଇଛି ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ। ରାଜ୍ୟରେ ଡିଜିଟାଲ ମିଡିଆରେ କାମ କରୁଥିବା ସବୁ ସାମ୍ବାଦିକ ଏବଂ ରାଜ୍ୟର ସମସ୍ତ ଡିଜିଟାଲ ମିଡିଆ ସଂଘ ମିଳିମିଶି ବିଧାନସଭା ଚାଲ ଅଭିଯାନକୁ ସଫଳ କରିବା ପାଇଁ ଓଡିଏମ୍ଏମ୍ର ରାଜ୍ୟ ଯୁଗ୍ମ ସମ୍ପାଦକ ତାଙ୍କ ଭାଷଣରେ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ସାମ୍ବାଦିକମାନେ ଓଡିଏମ୍ଏମ୍ର ବିଧାନସଭା ଚାଲ ଡାକରାକୁ ସମର୍ଥନ କରିଥିଲେ।
ଆଜି କାର୍ଯ୍ୟକ୍ରମ ହେଉଛି ଅଲ୍ ଓଡ଼ିଶା ଡିଜିଟାଲ ମହାସଂଘ ଗଠନ ହେଇଛି। ମୋତେ ଅତିଥି ଭାବରେ ଏଠି ଡକା ହେଇଛି। ମୁଁ ଗୋଟେ ସିନିୟର ସାମ୍ବାଦିକ ଆଉ ସିନିୟର ସୋଶାଲ ୱାର୍କର। ଆଜି ଯେଉଁ ପ୍ରୋଗ୍ରାମ ହେଇଛି, ଆକ୍ଚୁଆଲି ଗୋଟେ ଚିନ୍ତାର ବିଷୟ ହେଉଛି କି ମିଡ଼ିଆକୁ ଯେଉଁ ସୁବିଧା ମିଳିବା କଥା, ଇଏ ସରକାର କହୁଛନ୍ତି, କେନ୍ଦ୍ର ସରକାର ବି କହୁଛନ୍ତି କି ଲୋକତନ୍ତ୍ରରେ ଚତୁର୍ଥ ସ୍ତମ୍ଭ ହେଉଛି ମିଡ଼ିଆ। ଲେକିନ ମିଡ଼ିଆ ଭିତରେ ପ୍ରିଣ୍ଟ ମିଡ଼ିଆ, ଡିଜିଟାଲ ମିଡ଼ିଆ, ବିଭିନ୍ନ ପ୍ରକାର ମିଡ଼ିଆ ଅଛି, ଲେକିନ ଡିଜିଟାଲ ମିଡ଼ିଆକୁ ଏତେ ସରକାର ଗୁରୁତ୍ୱ ଦେଉନାହିଁ। ତ ଆମେ ଏ ଜିନିଷକୁ ଚାହୁଁଛୁ କି ସଂଗଠନକୁ ଇତନା ମଜବୁତ କରାଯାଉ କି ଗୋଟେ ସମୟ ଆଇଲେ ସରକାର ଆମର ପାଖରେ ଆସୁ, ଆମେ ଦରକାର ପଡ଼ିଲେ ଆମେ ବିଧାନସଭାକୁ ଘେରାଉ କରିବା ଆଉ ଡିଜିଟାଲ ମିଡ଼ିଆ ଆଗକୁ କେମିତି ଗୁରୁତ୍ୱ କରିବ, ସରକାର ଯେଉଁ ସାଧନ ହେଉଛି, ତାଙ୍କର ବୀମା ହେଉଛି, ଏସବୁ ସାଧନ ସରକାର ଦଉ। ଆଉ ଦରକାର ପଡ଼ିଲେ ଆମେ ଡାଇରେକ୍ଟ ମୋଦି ସରକାରକୁ ବି ଚିଠି ଦିଲ୍ଲୀ ଲିଖିପାରିବା। କାହିଁକି ଆମେ ଜାଣୁଛୁ କି ଆମେ ଦିଲ୍ଲୀରେ ବି ଥିଲୁ ଆଉ ମୋଦି ସରକାର ସାଙ୍ଗରେ ଜଡ଼ିତ ବି ଅଛୁ, ଆମେ ବହୁତ ସାରା ସଂଗଠନରେ ଅଛୁ। ସେ ପାଇଁ ଆମେ ଡାଇରେକ୍ଟ ଆଜିକାଲି ଇଣ୍ଟରନେଟ୍ ମାଧ୍ୟମରେ, ସୋଶାଲ ମିଡ଼ିଆ ମାଧ୍ୟମରେ ମୋଦି ସାଙ୍ଗରେ ବି ସମ୍ପର୍କ ହେଇପାରିବ ଆଉ ଓଡ଼ିଶା ସରକାର ବି ସମ୍ପର୍କ ହେଇପାରିବ। କାହିଁକି ହେଉଛି ଡବଲ ଇଞ୍ଜିନ୍ ସରକାର। ଆମେ ଯେଉଁ ଲେଟର ଏଠି ଦେବା, ସେଇ ଲେଟରକୁ କପି କର ଆମେ ପ୍ରଧାନମନ୍ତ୍ରୀକୁ ଦେଇପାରିବା। ଜିନିଷ ହେଉଛି ମିଡ଼ିଆ ମତଲବ ମିଡ଼ିଆ ସମସ୍ତେ ଗୋଟେ, ଲେକିନ ଯେ ଗୁରୁତ୍ୱ ଡିଜିଟାଲ ମିଡ଼ିଆକୁ ଦେଉନାହାନ୍ତି ୟା ସାଟେଲାଇଟ୍ ମିଡ଼ିଆ ବାଲା ଭାବୁଛନ୍ତି କି ମୁଁ ବଡ଼, ଏମିତିଆ ଯେ ସୋଚ ରଖୁଛନ୍ତି, ଏ ସୋଚ ରଖିବା କଥା ନାହିଁ। ତାକୁ ଇଏ ରଖିବା କଥା କି ଆମେ ମିଡ଼ିଆ ଯାହା ବି ହେଉଛୁ, ଆମେ ଚତୁର୍ଥ ସ୍ତମ୍ଭ, ଯାହାକୁ ବି କିଛି ଦରକାର ହେଲା ଆମେ ଏକତ୍ରିତ ହେଇକି ତାକୁ ସାହାଯ୍ୟ କରିବା। ଜିନିଷ ହେଉଛି ଅଗର ଏମିତି ଯେ ମେଣ୍ଟାଲିଟି ରଖୁଛନ୍ତି କି ସାଟେଲାଇଟ୍ ମିଡ଼ିଆ, ଡିଜିଟାଲ ମିଡ଼ିଆ ୟା ପ୍ରିଣ୍ଟ ମିଡ଼ିଆ, ମୁଁ କହିବି କି ସରକାରକୁ ବି ଗୋଟେ ଜଗହ ହିଁ ଦେଖିବା କଥା, ସମସ୍ତଙ୍କୁ ଗୋଟେ ନଜରରେ ଦେଖିବା କଥା। କାହିଁକି ହେଉଛି ମିଡ଼ିଆ ହେଉଛି, ଚାହେ ସାଟେଲାଇଟ୍ ମିଡ଼ିଆ ହଉ, ଡିଜିଟାଲ ମିଡ଼ିଆ ହଉ ୟା ପ୍ରିଣ୍ଟ ମିଡ଼ିଆ। ପ୍ରିଣ୍ଟ ମିଡ଼ିଆ ଆଜି ଯେ ଖବର ଆପଣ ଦେଖୁଛନ୍ତି, ପ୍ରିଣ୍ଟ ମିଡ଼ିଆ କାଲି ଆସିବ, ସାଟେଲାଇଟ୍ ମିଡ଼ିଆ ଅଧଘଣ୍ଟା ପରେ ଚାଲୁ ହେବ, ଲେକିନ ଡିଜିଟାଲ ମିଡ଼ିଆ ହେଉଛି ଏବେ 5 ମିନିଟ୍ ଭିତରେ ଆପଣଙ୍କ ଯେ ବି ଘଟଣା ହେଉଛି ଯେ ସରକାର ପାଖରେ ପହଞ୍ଚାଇ ପାରିବ, ଜନତା ପାଖରେ ପହଞ୍ଚାଇ ପାରିବ। ମୁଁ କହିବି, ମାଝୀ ସରକାରକୁ ବି ରିକ୍ୱେଷ୍ଟ କରିବି କି ଡିଜିଟାଲ ମିଡ଼ିଆକୁ ଗୁରୁତ୍ୱ ଦିଆଯାଉ। ଗୋଟେ ସଂଗଠନ ମଜବୁତ ହଉ। ସଂଗଠନ ମଜବୁତ ନ ହେଲେ ଆପଣଙ୍କୁ ସରକାର ବି ପଚାରିବ ନାହିଁ। ଆମେ ଗୋଟେ ଲକଡ଼ିକୁ, ଯେଉଁ ଆମେ କାଠ କହନ୍ତି, ତାକୁ ଭାଙ୍ଗି ପାରିବା। ସେଇ କାଠକୁ ପାଞ୍ଚଟା ଏକଠା କରିଦେଲେ ତାକୁ ଭାଙ୍ଗି ପାରିବା ନାହିଁ। ଆମେ କ'ଣ ହେଉଛି କି ଆଜି ଶିବୁ ଭାଇ ଯେ କାମ କରିଛନ୍ତି, ତାକୁ ଯେତେ ବି ପ୍ରଶଂସା କରାଯାଉ କମ୍ ଅଛି।
କାହିଁକି ସେମାନେ ଆପଣଙ୍କୁ ଚିନ୍ତା କରିବେ, ତାକୁ ଏକୁଟିଆ କ'ଣ ଅଛି, କିଛି ଅସୁବିଧା ନାହିଁ। ମୋତେ କ'ଣ ହେଉଛି, ମୁଁ ସିନିୟର ସାମ୍ବାଦିକ, ମୁଁ ରିପୁଟେଡ୍ ପେପର ଅଛି, ଇଣ୍ଟରନ୍ୟାସନାଲ ପେପର ଅଛି, ଆମର କିଛି ଅସୁବିଧା ନାହିଁ। ଅସୁବିଧା ହେଉଛି ଆପଣମାନଙ୍କୁ ସୁରକ୍ଷା ପାଇଁ ଶିବୁ ପଟ୍ଟନାୟକ ଜି ଆଜି ଅଲ୍ ଓଡ଼ିଶା ଡିଜିଟାଲ ମହାସଂଘ କରିଛି, ସେ ଆପଣମାନଙ୍କ ସୁରକ୍ଷା ପାଇଁ। ଆଉ ମୁଁ ଗୋଟେ ଶୁଣିଲି, ତାପସ ଭାଇ କହିଲେ ଯେ ଆପଣଙ୍କୁ ଗୋଟେ କାର୍ଡ଼, ଯେ ଡିଜିଟାଲ କାର୍ଡ଼ ଇସ୍ୟୁ କରାଯିବ। ସପୋଜ ଆପଣ ବଲାଙ୍ଗୀର ଗଲେ, ଦିଲ୍ଲୀ ଯାଉଛନ୍ତି, ଆପଣଙ୍କ ଗାଁରେ କିଛି ଦୁର୍ଘଟଣା ହେଇଗଲେ ଆପଣଙ୍କୁ ସେ ଟ୍ରାକ୍ କରିପାରିବେ। ଏଇଟା ବହୁତ ତାପସ ଭାଇକୁ ମୁଁ ନମସ୍କାର କରିବି, ସାଲ୍ୟୁଟ୍ କରିବି କି ଏମିତି ଗୋଟେ ସୋଚ ଆଣିଛନ୍ତି କି ସମସ୍ତ ମିଡ଼ିଆ ପାଇଁ।
ଧନ୍ୟବାଦ। ସରକାରଙ୍କର ଯେଉଁ ସପୋର୍ଟ ଯେ ଆମେ ଯଦି ସଂଘବଦ୍ଧ ହୋଇକି ରହିବା, ଯେ ସରକାର ଆଜ୍ଞା ଚିନ୍ତା କରାଯିବ, ଆସନ୍ତା ଭବିଷ୍ୟତରେ ଆମ ପାଖକୁ ଆସିବେ, ଆମେ ସରକାରଙ୍କ ପାଖକୁ ଯିବା ନାହିଁ। ଏବଂ ଏକତ୍ରିତ ହୋଇକି ରହିଲେ, ଭାଇଙ୍କ କହିବା ହିସାବରେ ଯେମିତି ଆମେ ଗୋଟାଏ 10 ଖଣ୍ଡ କାଠି ଏକାଠି କଲେ ଭାଙ୍ଗିବା ଅସମ୍ଭବ, ତେଣୁ ଆମକୁ ଭାଙ୍ଗିବା ଅସମ୍ଭବ ହେବ। ଏବଂ ଭ୍ରଷ୍ଟାଚାର ଓ କରପସନ୍ ବିଷୟରେ ଯେଉଁ ଆଗକୁ ଆମମାନଙ୍କ କାନକୁ ଅବଗତ ହେଉଛି, ସେ ବାବଦରେ ମଧ୍ୟ ଆମେ କିଛି ତୁରନ୍ତ ପଦକ୍ଷେପ ନେଇପାରିବା। ଏବଂ ଏ ଡିଜିଟାଲ ମିଡ଼ିଆର ସୋଚ ଦୁନିଆକୁ ଏତେ ବଢ଼େଇବାକୁ ଅଛି ଆଗକୁ ଯେ ଯେମିତି ଅନ୍ୟ ମିଡ଼ିଆକୁ ସମସ୍ତେ ନଜରରେ ଦେଖୁଛନ୍ତି, ସରକାରଙ୍କଠୁ ନେଇ ପବ୍ଲିକ ପର୍ଯ୍ୟନ୍ତ, ଆମକୁ ବି ସେଇ ହିସାବରେ ଦେଖିବାକୁ ପଡ଼ିବ। କାହିଁକି ନା ଆମେ ହେଲୁ ଗ୍ରାଉଣ୍ଡ ଲେବୁଲର କର୍ମୀ।
ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ କାହ୍ନା ନାୟକ, ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ଜେନେରାଲ ସେକ୍ରେଟାରୀ। ଦେଖନ୍ତୁ, ଅତ୍ୟନ୍ତ ଖୁସିର କଥା ଏବଂ ଏତେ ବଢିଆ ସୁନ୍ଦର କାର୍ଯ୍ୟକ୍ରମ ଆଜି ହେଇଥିଲା ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ଏଇ ଯୋଉ କଟକରେ। ଏବଂ କଟକର ପ୍ରତ୍ୟେକ ସାମ୍ବାଦିକ ମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ହଉ ଏଇ ମିଟିଂରେ ସେମାନେ ଉପସ୍ଥିତ ଅଛନ୍ତି। ଆପଣ ଦେଖିଛନ୍ତି, ଦୀର୍ଘ ବର୍ଷ ହେଲା ଆମେ ଯୋଉ ତିନୋଟି କଥା କହୁଛୁ, ସାମ୍ବାଦିକ ମାନଙ୍କର ସମ୍ମାନ, ସୁରକ୍ଷା, ଅଧିକାରକୁ ନେଇକି ଆମେ ଯୋଉ ଲଢେଇ କରି କରି ଆଜି ପର୍ଯ୍ୟନ୍ତ ଆସିଛୁ, ହୁଏତ ଏଇ ଲଢେଇର ସକ୍ସେସ ଆମେ ବହୁତ ଶୀଘ୍ର କରିବା ମଧ୍ୟ। ଆଉ ଗୋଟେ କଥା, ଆପଣ ଖବର ସମସ୍ତେ ପାଇଛନ୍ତି କି ଆମେ ଗୋଟେ ବର୍ତ୍ତମାନ ଅଭିଯାନ ଆରମ୍ଭ କରୁଛୁ, ବିଧାନସଭା ଚାଲ। ତ କାହିଁକି ଓଡ଼ିଶାର ପ୍ରଥମ ଥର ସବୁ ସାମ୍ବାଦିକ ମାନେ ଏକତ୍ରିତ ହଉଛନ୍ତି ବିଧାନସଭା ଚାଲ? ବିଧାନସଭା ଚାଲର ଆଭିମୁଖ୍ୟ କଣ ଅଛି? ତାର ମୁଖ୍ୟ ଆଭିମୁଖ୍ୟ ହେଲା କି ଓଡ଼ିଶାରେ କୋଣ ଅନୁକୋଣରେ କାମ କରୁଥିବା ପ୍ରତିଟି ଡିଜିଟାଲ ମିଡିଆରେ କାମ କରୁଛନ୍ତି ଯୋଉମାନେ, ଡିଜିଟାଲ ମିଡିଆ ସାମ୍ବାଦିକ ଭାଇମାନଙ୍କର ଏଇଟା ଲଢେଇ। ଆପଣ ଦେଖିଛନ୍ତି, ବିଗତ ଦିନରେ ଟିଭି ମିଡିଆ, ପ୍ରିଣ୍ଟ ମିଡିଆ କଥା ଆପଣ କହୁଥିଲେ, କିନ୍ତୁ ଆଜି ଡିଜିଟାଲ ମିଡିଆର ଗୁରୁତ୍ୱ ଏତେ ଅଛି କି ବିନା ଡିଜିଟାଲ ମିଡିଆରେ କେହି ବି ବଞ୍ଚି ପାରିବେ ନାହିଁ। ଆପଣ ମାର୍କେଟ ଯାଆନ୍ତୁ, ରୋଡକୁ ଯାଆନ୍ତୁ, ବସରେ ଟ୍ରାଭେଲ କରନ୍ତୁ, ନଦୀ କି ଗାଧୋଇବାକୁ ଯାଆନ୍ତୁ, ରୋଷେଇ ଘରେ ଥାଆନ୍ତୁ, ଆପଣ ଯଦି ନ୍ୟୁଜ କଥା ଆସୁଛି, ଆପଣ ମୋବାଇଲ ଟିକେ ଦେଖିକି ଆପଣ ନ୍ୟୁଜ କରୁଛନ୍ତି। ତ ଏଠି କଣ ହଉଛି, ଆମର ସରକାର ଟିଭି ସାମ୍ବାଦିକ ମାନଙ୍କୁ ଏବଂ ପେପର ସାମ୍ବାଦିକ ମାନଙ୍କୁ ଯୋଉ ସୁବିଧା ସୁଯୋଗ ଦଉଛନ୍ତି, ଡିଜିଟାଲ ମିଡିଆ ସାମ୍ବାଦିକ ମାନଙ୍କୁ ସମାନ ସୁବିଧା ସୁଯୋଗ ଦବାର ଆବଶ୍ୟକତା ରହିଛି। କାହିଁକି? କାରଣ ତାଙ୍କର ଯେତିକି ନ୍ୟୁଜ ପରିବେଷଣ କରୁଛନ୍ତି, ତାଙ୍କଠୁ ଆମେ 100% ରାତି ଦିନ 24 ଘଣ୍ଟା କାମ କରିକି ଆମେ କାମ କରୁଛେ। ଆଉ ଲୋକମାନେ ଡିଜିଟାଲ ମିଡିଆ ଦ୍ଵାରା ବହୁତ ଉପକୃତ ହଉଛନ୍ତି। ଆପଣ ଦେଖନ୍ତୁ, କାରଣ ସାଟେଲାଇଟ ଅପେକ୍ଷା, ପ୍ରିଣ୍ଟ ମିଡିଆ ଅପେକ୍ଷା ଡିଜିଟାଲ ମିଡିଆରେ ଯୋଉମାନେ ବି କାମ କରୁଛନ୍ତି ଏବଂ ଡିଜିଟାଲ ମିଡିଆରେ ଲୋକମାନେ, ଭିଉର୍ସ ମାନେ ସମସ୍ତେ କାମ କରୁଛନ୍ତି ଆଉ ଏହାର ଅପରଚ୍ୟୁନିଟି ପାଉଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ହମ୍ବଲ ରିକ୍ୱେଷ୍ଟ କରୁଛୁ କି ଆମେ ଏଇ ଯୋଉ ଅଭିଯାନ କରୁଛୁ, ଏଇ ଅଭିଯାନଟା କେବଳ କୌଣସି ବ୍ୟକ୍ତିଗତ ନୁହେଁ, ଏଇ ଅଭିଯାନଟା କେବଳ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ନୁହଁ, ଏହି ଅଭିଯାନଟା ଓଡ଼ିଶାରେ କାମ କରୁଥିବା ପ୍ରତିଟି ସାମ୍ବାଦିକ ମାନଙ୍କର ହଉଛି ଅଧିକାର, ତାଙ୍କର ଲଢେଇ। ଏବଂ ସମସ୍ତେ ଆସନ୍ତୁ, ମିଳିମିଶି ଆମେ ଯଥାଶୀଘ୍ର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଓଡ଼ିଶା ସରକାର ହଉ କି ଭାରତ ସରକାର ହଉ, ସେ ଜାଣିବା ଦରକାର ଏଇଭଳି ଗୋଟେ ବଡ ଅଭିଯାନ ଓଡ଼ିଶାରୁ ଆରମ୍ଭ ହେଇଛି ଏବଂ ଓଡ଼ିଶାରେ ଆମର ପ୍ରତ୍ୟେକ ସାମ୍ବାଦିକ ମାନେ ଆମେ କେମିତି ଏକତ୍ରିତ ହେବା ଆଉ ଏକତ୍ରିତ ହେଇକି ଆମେ ଲଢେଇ କରିବା। କାରଣ united we stand, divided we fall. ଆପଣ କାହା କଥା ଶୁଣନ୍ତୁ ନାହିଁ, ସମସ୍ତେ ଏକ ମନ କରିକି ଆମେ ଯଦି ଆଗକୁ ଯିବା, ତାହେଲେ ସକ୍ସେସ ଆମେ ନିହାତି ପାଇବା।
Bureau report, the Republic Hindustan.